ମୁଁ ବିଜୟଲକ୍ଷ୍ମୀ। ପୁଣି ଋଣଭାର ସହି ନପାରି ଚାଷୀଙ୍କ ଆତ୍ମହତ୍ୟା। ଆସନ୍ତା 25ରୁ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ପକ୍ଷରୁ ପ୍ରତି ଗାଁରେ ହେବ ଆନ୍ଦୋଳନ। ବାଧ୍ୟତାମୂଳକ ହେବ ଓଡ଼ିଆ ଭାଷାରେ ନାମଫଳକ। ଏମିତି ଅନେକ ଖବର ଉପରେ ନଜର ପକାଇବା, ହେଲେ ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ଥମୁନି ଚାଷୀ ଆତ୍ମହତ୍ୟା। ବଲାଙ୍ଗୀର ଓ ସମ୍ବଲପୁରରେ ଦୁଇ ଚାଷୀ ହାରିଲେ ଜୀବନ, ଋଣଭାର ହେଲା କାଳ। 7 ଦିନରେ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ଧାରଣା। ଆସନ୍ତା 25ରୁ ଗାଁରେ ଆନ୍ଦୋଳନ। ସେପଟେ ପୁଣି ବୈଠକ ଡାକିଲେ ଅର୍ଥମନ୍ତ୍ରୀ। ବାଧ୍ୟତାମୂଳକ ହେବ ଓଡ଼ିଆ ଭାଷାରେ ନାମଫଳକ। ନିୟମ କାର୍ଯ୍ୟକାରୀ ପାଇଁ 15 ଦିନର ମହଲତ। ଅଭିଯୋଗ ପାଇଁ ପୋର୍ଟାଲ ପ୍ରଚଳନ। ଇଦ୍ରେ ଅଶାନ୍ତ କାଶ୍ମୀର, ଆତଙ୍କୀଙ୍କ ବୀଭତ୍ସକାଣ୍ଡ। ନମାଜ ପଢି ଫେରୁଥିବା ବେଳେ ପୋଲିସ କର୍ମଚାରୀଙ୍କୁ ହତ୍ୟା। ଓଡ଼ିଶାରେ ପହଞ୍ଚିଲା ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି କଳସ। ଆସନ୍ତାକାଲି ରାଜ୍ୟ କାର୍ଯ୍ୟାଳୟରେ ଦିଆଯିବ ଶ୍ରଦ୍ଧାଞ୍ଜଳି। 24ରେ ମହୋଦଧିରେ ବିସର୍ଜନ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ମାଲକାନଗିରି ରାସ୍ତା ମରାମତି କରି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଲେ ଚିତ୍ରକୋଣ୍ଡା ବିଧାୟକ। ନିଜର ପଦବୀକୁ ଭୁଲି ଲୋକଙ୍କୁ ସାହାଯ୍ୟ କରି ସମସ୍ତଙ୍କ ପାଇଁ ସେ ବନିଯାଇଛନ୍ତି ଉଦାହରଣ। ଲଗାଣ ବର୍ଷା ଯୋଗୁଁ ସାବେରୀ ଓ ସିଲେଇ ନଦୀରୁ ପାଣି ଆସି ମାଲକାନଗିରିର ଚିତ୍ରକୋଣ୍ଡାର ରାସ୍ତାଗୁଡ଼ିକୁ ସମ୍ପୂର୍ଣ୍ଣ ଧୋଇ ଦେଇଥିଲା। ବିଧାୟକ ନିଜେ ସ୍ଥାନୀୟ ଲୋକଙ୍କ ସହ ମିଶି ରାସ୍ତା ମରାମତି କରିଥିଲେ। ଏଥିପାଇଁ ତାଙ୍କୁ ଗ୍ରାମବାସୀଙ୍କ ସହ ବିଭିନ୍ନ ମହଲରୁ ପ୍ରଶଂସା ମିଳିଛି। ରାଜ୍ୟରେ ଥମୁନି ଚାଷୀ ଆତ୍ମହତ୍ୟା। ଗୋଟିଏ ପଟେ ରାଜ୍ୟ ସରକାର ଚାଷୀଙ୍କ ପାଇଁ ନୂଆ ନୂଆ ଯୋଜନା ପ୍ରସ୍ତୁତ କରିଥିବା କହିଛନ୍ତି, କିନ୍ତୁ ବାସ୍ତବ ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଆଜି ମଧ୍ୟ ଋଣ ଚାପରେ ଜୀବନ ହାରୁଛନ୍ତି ଚାଷୀ। ବଲାଙ୍ଗୀର ଜିଲ୍ଲା ତୁର୍କେଲା କୁମେଇମୁଣ୍ଡା ଗାଁରେ ପୁଣି ଜଣେ ଚାଷୀ ଆତ୍ମହତ୍ୟା କରିଛନ୍ତି। ମୃତ ଚାଷୀ ଜଣକ ଶରତ ମାଝୀ ବୋଲି ଜଣାପଡ଼ିଛି। ଫସଲ ଉଜୁଡ଼ି ଯିବାରୁ ମାନସିକ ଭାରସାମ୍ୟ ହରାଇ ସେ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଶରତ ଋଣ ଆଣି ପ୍ରାୟ 1 ଏକର ଜମିରେ ଚାଷ କରିଥିଲେ, କିନ୍ତୁ ଲଗାଣ ବର୍ଷା ଯୋଗୁଁ ଚାଷ ଉଜୁଡ଼ି ଯାଇଥିଲା। 2 ବର୍ଷ ଧରି ତାଙ୍କୁ ଫସଲ ବୀମା ମଧ୍ୟ ମିଳିନଥିଲା। ଗୁରୁତର ଅବସ୍ଥାରେ ଶରତଙ୍କୁ କଣ୍ଟାବାଞ୍ଜି ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେହିପରି ସମ୍ବଲପୁରରେ ଆଉ ଜଣେ ଚାଷୀ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଚାଷ ଜମିରେ ଡାଳୁଅ ଚାଷ ପାଇଁ ସେ 17 ଲକ୍ଷ ଟଙ୍କା ଋଣ କରିଥିଲେ। ଲଗାଣ ବର୍ଷାରେ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଫଳରେ ଭାରାକ୍ରାନ୍ତ ହୋଇ ଲଳିତ ଆତ୍ମହତ୍ୟା କରିଛନ୍ତି। ଗାନ୍ଧୀ ମାର୍ଗରେ ଦୀର୍ଘ 7 ଦିନ ଧରି ଧାରଣାରେ ବସିଥିବା ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ଏବଂ ମିଳିତ ମଞ୍ଚ ଆସନ୍ତା 25 ତାରିଖଠାରୁ ସେମାନଙ୍କର ଆନ୍ଦୋଳନ ଗାଁ ଗହଳିରେ କରିବେ ବୋଲି ନିଷ୍ପତ୍ତି ନେଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ସମସ୍ୟାର ସମାଧାନ ପାଇଁ ଆଜି ସଚିବାଳୟରେ ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ନିଷ୍କର୍ଷ ବାହାରି ପାରିନାହିଁ। ବିଶେଷଜ୍ଞ ଟିମ୍ ଆଜି ତୃତୀୟ ଦିନରେ ଶ୍ରୀମନ୍ଦିର ନାଟମଣ୍ଡପର ଯାଞ୍ଚ କରିଛନ୍ତି। ଗତକାଲି ଆଇଆଇଟି ଚେନ୍ନାଇର ଆସୋସିଏଟ୍ ପ୍ରଫେସର ଡକ୍ଟର ଅରୁଣ ମେନନ, ଅମ୍ଳାନ ସେନଗୁପ୍ତ, ଆଇଆଇଟି ଖଡ଼ଗପୁରର ଡକ୍ଟର ଏସ୍ ଜେ ଭଟ୍ଟାଚାର୍ଯ୍ୟଙ୍କ ସହ ଏଏସ୍ଆଇର ବହୁ ବିଶେଷଜ୍ଞ ନାଟମଣ୍ଡପ, ଜୟବିଜୟ ଦ୍ୱାର, ଗରୁଡ଼ ସ୍ତମ୍ଭ ଆଦିକୁ ଟିକିନିଖ କରି ଯାଞ୍ଚ କରିଥିଲେ। ଆଜି ତୃତୀୟ ଦିନ ପାଇଁ ପୁନର୍ବାର ବୈଷୟିକ କୋର କମିଟିର ପୁରା ଟିମ୍ ଏବଂ ବିଶେଷଜ୍ଞ ଦଳର ମିଳିତ ଭାବେ ନାଟମଣ୍ଡପକୁ ଯାଞ୍ଚ କରିଛନ୍ତି। ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ଅଧୀନରେ ଥିବା ସମସ୍ତ କାର୍ଯ୍ୟାଳୟ ଓ ଅନୁଷ୍ଠାନଗୁଡ଼ିକରେ ଆଗାମୀ 15 ଦିନ ମଧ୍ୟରେ ଓଡ଼ିଆ ଭାଷାରେ ନାମଫଳକ ଲେଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ସହରାଞ୍ଚଳରେ ଥିବା ସମସ୍ତ ଦୋକାନ ବଜାର ପ୍ରତିଷ୍ଠାନର ତାଲିକା ପ୍ରସ୍ତୁତ କରି ଓଡ଼ିଆ ଭାଷାରେ ନାମଫଳକ ଲେଖିବା ପାଇଁ ପଦକ୍ଷେପ ନେବା ନିମନ୍ତେ ଗୃହ ଓ ନଗର ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 100 ଗୋଟି ପ୍ରମୁଖ ପ୍ରତିଷ୍ଠାନର ତାଲିକା ପ୍ରସ୍ତୁତ କରିବାକୁ ଏହି ନିର୍ଦ୍ଦେଶରେ କୁହାଯାଇଛି। ଓଡ଼ିଆ ଭାଷାରେ ନାମଫଳକ ଲେଖୁନଥିବା ଦୋକାନ, ବାଣିଜ୍ୟିକ ପ୍ରତିଷ୍ଠାନ, ଅନୁଷ୍ଠାନ ବିରୋଧରେ ସର୍ବସାଧାରଣଙ୍କ ଦ୍ୱାରା ଅଭିଯୋଗ କରିବା ପାଇଁ ଏକ ପୋର୍ଟାଲ ପ୍ରଚଳନ ବ୍ୟବସ୍ଥା କରାଯାଇଛି। ଆଜି ସଚିବାଳୟରେ ଉନ୍ନୟନ କମିଶନର ଆର୍ ବାଲକୃଷ୍ଣଙ୍କ ଅଧ୍ୟକ୍ଷତାରେ ଅପରାହ୍ନରେ ଏକ ଉଚ୍ଚସ୍ତରୀୟ ବୈଠକରେ ଉପରୋକ୍ତ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ଡାକ୍ତରଖାନାରେ ଔଷଧ ହେରଫେର। ସରକାର ରୋଗୀଙ୍କ ସେବା ନିମନ୍ତେ ବିଭିନ୍ନ ଯୋଜନା କରିବା ସହିତ ମାଗଣାରେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଔଷଧ ଯୋଗାଉଛନ୍ତି। ହେଲେ ଡାକ୍ତରଖାନାରେ ସରକାରୀ ଔଷଧ ମହଜୁଦ ଥିବାବେଳେ ବାହାରୁ ଔଷଧ କିଣିବାକୁ ନିର୍ଦ୍ଦେଶ ଦେଉଛନ୍ତି ଡାକ୍ତର। ପରେ ତାକୁ ନେଇ ବାହାରେ ବିକ୍ରି କରି ମୋଟା ଅଙ୍କର ଟଙ୍କା କମାଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ ବାହାରୁ କିଣୁଥିବା ଔଷଧକୁ ହେରଫେର କରାଯାଉଥିବା ଅଭିଯୋଗ ହୋଇଛି। ଡାକ୍ତରଖାନାରେ ସରକାରୀ ଔଷଧ ମହଜୁଦ ରହିଛି, ହେଲେ ଏଠାକାର ଡାକ୍ତର ରୋଗୀଙ୍କୁ ବାହାରୁ ଔଷଧ କିଣିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଆଉ ରୋଗୀ କିଣି ଆଣୁଥିବା ଔଷଧକୁ ବାହାରେ ବିକ୍ରି କରି ମୋଟା ଅଙ୍କର ଟଙ୍କା କମାଉଛନ୍ତି। ଏଭଳି କାର୍ଯ୍ୟ କରୁଛନ୍ତି ଏହି ସ୍ୱାସ୍ଥ୍ୟକେନ୍ଦ୍ରର 3 ଜଣ ନର୍ସ। ଏହି ଘଟଣା ବାରମ୍ବାର ଘଟୁଥିବା ବେଳେ ପୁଣି ଏକ ଘଟଣା ସାମ୍ନାକୁ ଆସିଛି।
କରିବେ କହୁନ, ମତେ କଣ ଦରକାର?
ଆଚ୍ଛା, ମେଡିସିନ ଦୋକାନରେ ପଚାରିଦେଲେ ସେ କହିବ ନା ଏଇ ସେ ବାଲା ଦେଲୁ ନା, ସେ ତ କହୁଛି ଏଇଟା ମୁଁ ଦେଇଦେବି।
ତୋ ନାଁ କ'ଣ ମା?
ସୁମିତ୍ରା ମହାନ୍ତି।
କୋଉ ଗାଁ?
ଖଣ୍ଡରୁ।
ଆଜି ମେଡ଼ିକାଲ ଆସିଥିଲ, କ'ଣ ତମର ଅସୁବିଧା ରହିଥିଲା?
ମୋର ଆଣ୍ଠୁ ଗଣ୍ଠି କାଟୁଥିଲା। ଆସିଲି, ଡକ୍ଟରକୁ ଦେଖେଇଲି। ଡକ୍ଟର ମେଡ଼ିସିନ ଲେଖିଲେ, କିଣିକି ନେଲି। 130 ଟଙ୍କାର ମେଡ଼ିସିନ, ଇଞ୍ଜେକ୍ସନ୍ ଦୁଇଟା ନେଲି, ଦିଦିକି ଦେଲି। ଦିଦି ସେ ଘରକୁ ଧରିକି ଗଲେ, ମୋତେ ଫ୍ରି ମେଡ଼ିସିନ ଇଞ୍ଜେକ୍ସନ୍ ଆଣିକି ଦେଲେ। ସେ ଇଞ୍ଜେକ୍ସନ୍ ହଁ, ଡକ୍ଟର ମୋତେ କହିଲେ ବାହାର କିଣିକି ଆଣେ।
ତମକୁ ଡକ୍ଟର କହିଲେ ବାହାର କିଣିବା ପାଇଁ?
ଦିଦି ଦେଖେଇଲୁ ନହେଲେ ଦିଦି କହିଲେ ବାହାର କିଣିକି ଆଣେ।
ତାପରେ ସେ ଚେଞ୍ଜ କରିଦେଲେ ନା କ'ଣ?
ହଁ, ଚେଞ୍ଜ କରିକି ମୋତେ ଅନ୍ୟ ଇଞ୍ଜେକ୍ସନ୍ ଦିଆହେଲା। ମୋର ଯେଉଁ ଇଞ୍ଜେକ୍ସନ୍ ଲେଖା ହେଇଛି, ସେ ଇଞ୍ଜେକ୍ସନ୍ ମୋତେ ନ ଦେଇ ଅଲଗା ଇଞ୍ଜେକ୍ସନ୍ ମୋତେ ଦିଆହେଲା।
ଖଣ୍ଡରୁ ଗ୍ରାମର ସୁମିତ୍ରା ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ସେ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲେ। ଡାକ୍ତର ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ପ୍ରେସ୍କ୍ରିପସନ ଲେଖି ବାହାରୁ ଇଞ୍ଜେକ୍ସନ କିଣି ଆଣିବା ପାଇଁ ନିର୍ଦ୍ଦେଶ ଦେଲେ। ସୁମିତ୍ରା ଔଷଧ କିଣିବା ପରେ ସେଠାକାର ଜଣେ ନର୍ସ କିଣାଯାଇଥିବା ଇଞ୍ଜେକ୍ସନ ପରିବର୍ତ୍ତେ ସରକାରୀ ଇଞ୍ଜେକ୍ସନ ଦେଇଥିଲେ। ଏକଥା ସୁମିତ୍ରା ଜାଣିବା ପରେ ଏନେଇ ଡାକ୍ତରଙ୍କୁ ଅଭିଯୋଗ କରିଥିଲେ। ମାତ୍ର ଡାକ୍ତର ଘଟଣାକୁ ଚପାଇ ଦେବାକୁ ଚେଷ୍ଟା କରିଥିବା ଜଣାପଡ଼ିଛି। ତେବେ ଏଭଳି ଘଟଣା ବାରମ୍ବାର ଘଟୁଥିଲେ ହେଁ ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ଆପଣ ଲେଖିଲେ ମୁଁ କିଣିକିରି ଆଣିବି, ମୋତେ ମାଗଣା ଇଞ୍ଜେକ୍ସନଟା କାହିଁକି? ଲେଖିବା ଇଞ୍ଜେକ୍ସନ ମୋତେ ଦେଇନାହାନ୍ତି, ଅଲଗା ଇଞ୍ଜେକ୍ସନ। ଯଦି ମୋତେ ରିଏକ୍ସନ ହେଇଥାନ୍ତା, କିଛି ହେଇଥାନ୍ତା, ତମ ପାଖକୁ ହେଲେ ମୁଁ ଏଇଟା ଲେଖିନି, ତୁ କୋଉଠୁ ଆଣିକି ଦେଇଛୁ, ଯା ବ୍ରହ୍ମପୁର ବୋଲି ପଠେଇଥାନ୍ତି। ମୋର ତ କିଏ ନାହିଁ ବ୍ରହ୍ମପୁର ନାଁକୁ ହେଲେ ମୁଁ ମରିଦେବି। ତମର ତ ରିସ୍କ ନାହିଁ, ଅଛି କି? ଆମେ ଲେଖିଲ, ଆମେ ଆଣିଲ, ଦେଲୁ।
ଛାଡ଼, ହଉ। ତୋ ନାଁ କ'ଣ ମା? କୋଉ ଗାଁ? କ'ଣ ହେଇଥିଲା ସେ ତାଙ୍କ ମାର?
ଗୋଡ଼ ହାତ ଅଣ୍ଟା କାଟୁଥିଲା। ଡକ୍ଟରକୁ ଦେଖେଇଲେ, ଡକ୍ଟର ଔଷଧ ଲେଖିଲା। ଇଞ୍ଜେକ୍ସନ୍ 129 ଦେଇକି କିଣିକି ନେଲେ, ଦିଦିକି ଦେଲେ। ଇଞ୍ଜେକ୍ସନ୍ ଔଷଧ ଧରି ସେ ଘର ଭିତରକୁ ଗଲେ। ବାହାରେ ଇଞ୍ଜେକ୍ସନ୍ ଥୁଆ ହେଇଥିଲା। ଇଞ୍ଜେକ୍ସନ୍ କ'ଣ ସେଟା ଆଙ୍କେ ଯେଉଁ ଡକ୍ଟର ଲେଖିଥିଲେ ସେଟା ନ ଦେଇକି ଦୋସରା ଇଞ୍ଜେକ୍ସନ୍ ଦେଇଦେଲେ।
ତେବେ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ନିକଟରେ ଦାବି ହୋଇଛି। ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା। ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ବ୍ରେକ୍।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। କେରଳର ସମ୍ପୂର୍ଣ୍ଣ ଚିତ୍ର ବଦଳି ଯାଇଛି। ବନ୍ୟା ପାଣିର ସ୍ରୋତ ଧୀରେ ଧୀରେ କମିବାରେ ଲାଗିଛି, କିନ୍ତୁ ଲୋକଙ୍କ ମନରୁ ଏ କରାଳ ବନ୍ୟାର ଭୟ ହୃଦୟରୁ ନ ଲିଭୁଣୁ ସମସ୍ତଙ୍କୁ ସଂକ୍ରମଣର ଭୟ ଘାରିବାରେ ଲାଗିଛି। ନାହିଁ ନଥିବା ଦୁର୍ଦ୍ଦଶାକୁ ସାମ୍ନା କରିଛନ୍ତି ଲୋକେ। ସେପଟେ କେରଳକୁ ମଧ୍ୟ ବିଦେଶୀ ରାଷ୍ଟ୍ର ସହଯୋଗର ହାତ ବଢ଼ାଇଛି। 7 କୋଟି ଟଙ୍କାର ସହାୟତା ଦେବାକୁ ୟୁଏଇ ଘୋଷଣା କରିଛି, କିନ୍ତୁ ଏହି 7 କୋଟିର ସହାୟତା ଗ୍ରହଣ କରିନପାରନ୍ତି କେନ୍ଦ୍ର ସରକାର। ମାଳଦ୍ୱୀପ ସରକାର ମଧ୍ୟ 35 ଲକ୍ଷ ଦେବା ପାଇଁ ଘୋଷଣା କରିଛନ୍ତି। ଦୀର୍ଘ 15 ବର୍ଷ ଧରି ଘରୋଇ ବିପତ୍ତିକୁ ସରକାର ନିଜସ୍ୱ ପାଣ୍ଠିରେ ସହଯୋଗ କରିଛନ୍ତି। ଏହି ଆଧାରରେ ବିଦେଶୀ ସରକାରଙ୍କଠାରୁ କୌଣସି ଅର୍ଥ ଗ୍ରହଣ ନ କରିବା ପାଇଁ କେରଳ ସରକାରଙ୍କୁ ପରାମର୍ଶ ଦେଇଛି କେନ୍ଦ୍ର। ସାରା ବିଶ୍ୱରେ ଖୁବ୍ ଧୁମଧାମରେ ପାଳିତ ହୋଇଛି ଇଦ୍ ପର୍ବ। ଏହା ବକରି ଇଦ୍ ପର୍ବ ନାମରେ ବେଶ୍ ଜଣାଶୁଣା। ଏହି ଅବସରରେ ରାମନାଥ କୋବିନ୍ଦ ଟ୍ୱିଟର ଯୋଗେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ପବିତ୍ର ଦିବସରେ ତ୍ୟାଗ ଓ ବଳିଦାନ ଭାବନା ପ୍ରତି ସମ୍ମାନ ଦେବା ସହିତ ସମାଜରେ ଏକତା ଓ ଭାଇଚାରା ପାଇଁ ଏକାଠି ହୋଇ କାମ କରିବାକୁ କହିଛନ୍ତି। ଏହି ଅବସରରେ ମୁସଲିମ ଭାଇ ଭଉଣୀମାନେ ସକାଳୁ ମସଜିଦକୁ ଯାଇ ନମାଜ ପାଠ କରିଛନ୍ତି। ଦିଲ୍ଲୀର ଜମା ମସଜିଦରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଇଦ୍ ଉଲ୍ ଜୁହା ଅବସରରେ ଆଜି ସକାଳେ ଜାମ୍ମୁ କାଶ୍ମୀରର କୁଲଗାମରେ ଆତଙ୍କବାଦୀମାନେ ଜଣେ ପୋଲିସ ପ୍ରଶିକ୍ଷାର୍ଥୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ସୁରକ୍ଷାକର୍ମୀ ଜଣକ କୁଲଗାମର ଅବଗାମ ଗାଁର ମସଜିଦରୁ ନମାଜ ପଢି ଫେରୁଥିଲେ। ସୁରକ୍ଷାକର୍ମୀଙ୍କ ନାମ ଫୟାଜ ମହମ୍ମଦ ବୋଲି ଜଣାପଡ଼ିଛି। ସେ ସ୍ପେଶାଲ ପୋଲିସ ଅଫିସର ଭାବେ କାର୍ଯ୍ୟରତ ଥିଲେ। ଏହି ଆକ୍ରମଣ ପଛରେ ହିଜବୁଲ ମୁଜାହିଦ୍ଦିନର ହାତ ଥିବା ପୋଲିସ ସନ୍ଦେହ କରୁଛି। ଫୟାଜ କିଛି ଦିନ ପାଇଁ ଛୁଟିରେ ଥିଲେ। ଗୁଳିମାଡ଼ ପରେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଇଦ୍ରେ ଅଶାନ୍ତ କାଶ୍ମୀର। ଇଦ୍ ଉଲ୍ ଜୁହାରେ ମଧ୍ୟ କାଶ୍ମୀର ଉପତ୍ୟକାରେ ଅଶାନ୍ତି ଦେଖାଦେଇଛି। ଶ୍ରୀନଗରରେ ପାକିସ୍ତାନ ପତାକା ଉଡ଼ିଛି। ଇଦ୍ ଉଲ୍ ଜୁହାର ନମାଜ ପାଠ ପରେ ସୁରକ୍ଷାକର୍ମୀଙ୍କ ଉପରେ ପ୍ରବଳ ପଥର ମାଡ଼ ହୋଇଛି। ପାକିସ୍ତାନ ଏକ ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ପତାକା ଦେଖାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ଅଞ୍ଚଳରେ ଲୁଚି ରହିଥିବା ଲୋକେ ହଠାତ୍ ସେନା ଉପରକୁ ଆକ୍ରମଣ ଆରମ୍ଭ କରିଥିଲେ। ଢେଲା ପଥର ସହ ପେଟ୍ରୋଲ ବମ୍ ମଧ୍ୟ ଫୋପାଡ଼ିଛନ୍ତି। ଏହି ଘଟଣା ପରେ ଶ୍ରୀନଗରରେ ସେନା ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେଠାରେ ଅଧିକ ସଂଖ୍ୟାରେ ଫୋର୍ସ ମୁତୟନ କରାଯାଇଛି। ଶ୍ରୀନଗରର ବିଭିନ୍ନ ପ୍ରବେଶ ପଥକୁ ସେନା ସିଲ୍ କରିଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ସୁରକ୍ଷା ବାହିନୀ ସଜାଗ ରହିଛନ୍ତି। ଓଡ଼ିଶାରେ ପହଞ୍ଚିଲା ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି କଳସ। ରାଜ୍ୟ ବିଜେପି ଅଧ୍ୟକ୍ଷ ବସନ୍ତ ପଣ୍ଡା ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କଠାରୁ ଅସ୍ଥି କଳସ ଗ୍ରହଣ କରିବା ପରେ ଓଡ଼ିଶା ଆସିଛନ୍ତି। ଆସନ୍ତାକାଲି ଏହି ଅସ୍ଥି କଳସକୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରଖାଯିବ। ଆସନ୍ତା 24 ତାରିଖରେ ଦିବଂଗତ ବାଜପାୟୀଙ୍କ ଅସ୍ଥିକୁ ପୁରୀ ମହୋଦଧିରେ ବିସର୍ଜନ କରାଯିବ। ଆଜି ଦିଲ୍ଲୀସ୍ଥିତ ଭାରତୀୟ ଜନତା ପାର୍ଟିର ପୁରୁଣା କାର୍ଯ୍ୟାଳୟଠାରେ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ବିଭିନ୍ନ ରାଜ୍ୟର ଦଳୀୟ ସଭାପତିମାନଙ୍କୁ ଅସ୍ଥି କଳସ ଦେଇଛନ୍ତି। ଏନେଇ ଏକ ବଡ଼ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା ଏବଂ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ରାଜଧାନୀଠାରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ଏହି କଳସ ଯାତ୍ରା ଅନୁଷ୍ଠିତ ହେବ। ଏହାସହ ଶୋକସଭା ମଧ୍ୟ ପାଳନ କରାଯିବ। ଯୋଗୀ ସରକାର ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥିକୁ ରାଜ୍ୟର 75ଟି ଜିଲ୍ଲାର 163 ନଦୀରେ ବିସର୍ଜନ କରିବା ସହ ଅନେକ ଜିଲ୍ଲାରେ ସ୍ମୃତିପୀଠ ନିର୍ମାଣ କରିବାକୁ ଘୋଷଣା କରିଛନ୍ତି। ସୋସିଆଲ ଆକାଉଣ୍ଟରେ ନିଜର ଆଧାର କାର୍ଡର ନମ୍ବରକୁ ବ୍ୟବହାର ନ କରିବା ପାଇଁ ନିର୍ଦ୍ଦେଶ ଦେଇଛି ୟୁଆଇଡିଏଆଇ। ଆଧାର କାର୍ଡର ବ୍ୟବହାରକୁ ନେଇ ବିବାଦ ଥମିବାର ନାଁ ଧରୁନି। ନିଜର ଗୋପନୀୟତା ଉପରେ ହସ୍ତକ୍ଷେପ ରୋକିବାକୁ ନିଜର ପ୍ୟାନ୍ କାର୍ଡ, ଡେବିଟ୍ କାର୍ଡ ଏବଂ କ୍ରେଡିଟ୍ କାର୍ଡ ଓ ଚେକ୍ର ବିବରଣୀ ପ୍ରକଟ ନ କରିବା ସହିତ ସେମାନଙ୍କର ଆଧାର ନମ୍ବରକୁ ସୋସିଆଲ ଗଣମାଧ୍ୟମ ଏବଂ ଇଣ୍ଟରନେଟ୍ରେ ସେୟାର ନ କରିବା ପାଇଁ Unique Identification Authority of India କହିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜ୍ୟରେ ଥମୁନି ଚାଷୀ ଆତ୍ମହତ୍ୟା। ବଲାଙ୍ଗୀର ଓ ସମ୍ବଲପୁରରେ ଦୁଇ ଚାଷୀ ହାରିଲେ ଜୀବନ, ଋଣଭାର ହେଲା କାଳ। 7 ଦିନରେ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ଧାରଣା, ଆସନ୍ତା 25ରୁ ଗାଁରେ ଆନ୍ଦୋଳନ। ସେପଟେ ପୁଣି ବୈଠକ ଡାକିଲେ ଅର୍ଥମନ୍ତ୍ରୀ। ବାଧ୍ୟତାମୂଳକ ହେବ ଓଡ଼ିଆ ଭାଷାରେ ନାମଫଳକ, ନିୟମ କାର୍ଯ୍ୟକାରୀ ପାଇଁ 15 ଦିନର ମହଲତ, ଅଭିଯୋଗ ପାଇଁ ପୋର୍ଟାଲ ପ୍ରଚଳନ। ଇଦ୍ରେ ଅଶାନ୍ତ କାଶ୍ମୀର, ଆତଙ୍କୀଙ୍କ ବୀଭତ୍ସ କାଣ୍ଡ, ନମାଜ ପଢି ଫେରୁଥିବା ବେଳେ ପୋଲିସ କର୍ମଚାରୀଙ୍କୁ ହତ୍ୟା। ଓଡ଼ିଶାରେ ପହଞ୍ଚିଲା ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି କଳସ, ଆସନ୍ତାକାଲି ରାଜ୍ୟ କାର୍ଯ୍ୟାଳୟରେ ଦିଆଯିବ ଶ୍ରଦ୍ଧାଞ୍ଜଳି, 24ରେ ମହୋଦଧିରେ ବିସର୍ଜନ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଆମ ୱେବ୍ ଚ୍ୟାନେଲ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ Facebook, Twitter, WhatsApp, Instagram, Tumblr, Google ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।